ବର୍ତ୍ତମାନ ଆମେ ସମାଧାନ କରିବା ପିଲାମାନେ ଅନୁଶୀଳନୀ 6B। 6Bର ପ୍ରଥମ ନମ୍ବରରେ ପାଉଛୁ ଆମେ, ପ୍ରଶ୍ନ ଅଛି, ସଂକ୍ଷିପ୍ତ ବର୍ଗ ନିର୍ଣ୍ଣୟ ପ୍ରଣାଳୀ ଅବଲମ୍ବନରେ ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ସ୍ଥିର କର। ଆଉ ପ୍ରଥମ ନମ୍ବରରେ ଆମେ ପାଉଛୁ 45, ତାପରେ 55, 85, 105, then 155, then 255। ଏବଂ ଏଠି ଆମେ ଗୋଟିଏ ଜିନିଷ ଦେଖିଲୁ ପିଲାମାନେ, ଏକକ ଘରର ଅଙ୍କ ହେଉଛି 5। ତୁମେ ଦେଖିପାରୁଥିବ ଏଠି ବି 5 ଅଛି, ଏଠି ବି 5 ଅଛି, ଏଠି ବି 5 ଅଛି, ସବୁ ସଂଖ୍ୟାର ଏକକ ଘରେ 5 ଅଛି। ତ ଆମେ ଯେଉଁ ପ୍ରଥମେ ଏ ମେଥଡ଼ରେ, ପ୍ରଥମ ମେଥଡ଼ରେ ଯେଉଁ ସଂକ୍ଷିପ୍ତ ପ୍ରଣାଳୀ ପଢ଼ିଥିଲୁ, ସେଇ ପ୍ରଣାଳୀକୁ ଅବଲମ୍ବନ କରି ଏଠି ଆମେ କରିବା। ତ ଏଠି ଆମେ ପ୍ରଥମେ ଯେଉଁ ସଂଖ୍ୟା ଦିଆହେଇଛି, ସେଇ ସଂଖ୍ୟାକୁ ମୁଁ ଲେଖିଦେଉଛି 45। ଏହାର ବର୍ଗ ଆମକୁ ନିର୍ଣ୍ଣୟ କରିବାର ଅଛି। ତ 45ର ସ୍କୋୟାର ଲେଖିଦେଲି ମୁଁ। ତାପରେ ଆମେ କ'ଣ କରିବା? ଏଠି ଏକ ଘରେ 5 ଅଛି, ଦଶକ ଘରେ କେତେ ଅଛି? ଏକକ ଘରକୁ ଛାଡ଼ିକି ଯେଉଁ ସଂଖ୍ୟା ରହିଲା, ସେଇ ସଂଖ୍ୟାକୁ ତୁମେ ଲେଖିଦେବ। ସେଟା ଦଶକ ଘର ଏଠି ଗୋଟେ ଅଛି ମାନେ ଦଶକ ଘର ହେବ। ତ ଏକକ ଘରକୁ ଛାଡ଼ିକି ଯେଉଁ ସଂଖ୍ୟା ରହିଲା, ସେଇ ସଂଖ୍ୟାକୁ ଲେଖିଦେବ, ତାର ପରବର୍ତ୍ତୀ ନମ୍ବର ସାଙ୍ଗେ ଗୁଣନ କରିବ, ତାପରେ ଇଣ୍ଟୁ 100 କରିବ। ବୁଝିହେଲା? ସବୁ ସଂଖ୍ୟା ପାଇଁ। ତାପରେ ପ୍ଲସ୍ ଏକକ ଘରର ସ୍କୋୟାର କରିବ ବା 5ର ସ୍କୋୟାର। ସବୁ ସଂଖ୍ୟାରେ ଆମେ 5 ପାଉଛୁ, ତେଣୁକରି 5ର ସ୍କୋୟାର କରିବ ଏଠି। ବୁଝିହେଲା? ତାପରେ ତୁମେ କ'ଣ କରିବ? 4 5 20 ଇଣ୍ଟୁ 100, 20 ସାଙ୍ଗେ 100କୁ ଗୁଣନ କରିବ, 5ର ସ୍କୋୟାର ହେଲା 25। ବୁଝିହେଲା? ତ 20 ଇଣ୍ଟୁ 100 କେତେ ହେଇଯିବ? 2000 ହେବ, ପ୍ଲସ୍ 25 ହେବ। ତ ଏଇଟାକୁ ଆମେ ଯୋଗ କରିବା ବେଲେ ଆମେ ପାଇବା 2025 ବା 2200, 2025 ଆମେ ପାଇବା। ଏଇଟା ହେଉଛି ଉତ୍ତର। ଏଇ ପ୍ରଣାଳୀରେ ଆମେ କରିପାରିବା। ଯଦି ତୁମେ ଜଲ୍ଦି ନିର୍ଣ୍ଣୟ କରିବା ପାଇଁ ଚାହୁଁଛ, 4 5ର ସ୍କୋୟାର, 45ର ସ୍କୋୟାର କେତେ ହେବ? 4 5 ଯା 20, 4 5 ଯା 20, ତାପରେ କ'ଣ କରିବ? 25। ତ ଏଇଟା ହେଇଯିବ 2025। ଏମିତି ଲେଖିପାରିବ ଡାଇରେକ୍ଟ। ବୁଝିହେଲା? 4 ସାଙ୍ଗେ ନେକ୍ସଟ ନମ୍ବରକୁ ଗୁଣିବ, ତାପରେ 5ର ସ୍କୋୟାର 25, ତାପରେ ଏଇ ସ୍ଲାସ୍କୁ ଉଠେଇ ଦିବ, 2025 ଡାଇରେକ୍ଟ ବି ଲେଖିପାରିବ ତୁମେ। ବୁଝିହେଲା? ତାପରେ ଏଇଟା ହେଲା ମେଥଡ଼ ହିସାବରେ ମୁଁ ଲେଖିଦେଇଛି, ଯେଉଁ ମେଥଡ଼ ଦ୍ୱାରା ଆମେ ଜାଣୁଛୁ। ତାପରେ 55ର ସ୍କୋୟାର ତୁମେ ଦେଖ, 55ର ସ୍କୋୟାର କେତେ ହେବ? ଆମେ କ'ଣ କରିବା? ଏକକ ଘର ଅଙ୍କକୁ ଛାଡ଼ିକି ଯେଉଁ ସଂଖ୍ୟା ରହିଲା, ସେଇ ସଂଖ୍ୟା ଲେଖିବା, ତାପରେ ତାର ପରବର୍ତ୍ତୀ ସଂଖ୍ୟା ଲେଖିବା ଆଉ ଗୁଣନ କରିଦେବା। ତାପରେ ଆମେ 100 ସହିତ ଗୁଣନ କରିବା, ତାପରେ ପ୍ଲସ୍ 25। ବୁଝିହେଲା? 5ର ସ୍କୋୟାର। ତ ଏଇଟା ହେଇଯିବ 30 into 100, 30 100 plus 25, ଆଉ ଏଇଟା ହେଇଯିବ 30 125। ବୁଝିହେଲା? ତାପରେ ଆମେ ଯିବା 185 ଅଛି ନା ପିଲାମାନେ? ହଁ, 85 ଅଛି। 85ର ସ୍କୋୟାର ଆମେ କ'ଣ କରିବା? ଏକକ ଘରକୁ ଛାଡ଼ିକି ଯେଉଁ ସଂଖ୍ୟା ରହିଲା, ସେଇ ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟା ସାଙ୍ଗେ ଗୁଣନ କରିବ, ଇଣ୍ଟୁ 100 କରିବ, ପ୍ଲସ୍ 25। 89 ଯା, ସରି, 8 9 ଯା 72, 72 into 100, 7200 plus 25, ତ 7225। ବୁଝିହେଲା? ଏଇଟା ହେଉଛି ଉତ୍ତର। ତାପରେ ଯିବା ଆମେ 105କୁ ଦେଖିବା। 105ର ହୋଲ୍ ସ୍କୋୟାର ଦେଖିବା। ତ ଏଠି ଏକ ଘର ଅଙ୍କକୁ ଛାଡ଼ିକି ଯେଉଁ ସଂଖ୍ୟା ଅଛି, ସେଇଟାକୁ ଲେଖିବ, ତାର ପରବର୍ତ୍ତୀ ସଂଖ୍ୟା ସଙ୍ଗେ ଗୁଣନ କରିବ, ଇଣ୍ଟୁ 100 କରିବ, ପ୍ଲସ୍ 5ର ସ୍କୋୟାର କେତେ? 25। ତ 10 into 11 110, into 100, 100 କଲେ ଦୁଇଟା ଜିରୋ, ପ୍ଲସ୍ 25। ତ ଏଇଟା ହେଇଯିବ 11025। ଏଇଟା ହେଉଛି ଉତ୍ତର। ତାପରେ 155ର ସ୍କୋୟାର ଆମେ ନିର୍ଣ୍ଣୟ କରିବା। 155ର ସ୍କୋୟାର ଏଇଟା ହେଇଯିବ, ଦେଖ ପିଲାମାନେ, 5କୁ ଛାଡ଼ି, ଏକକ ଘର ଅଙ୍କକୁ ଛାଡ଼ିକି ଯେଉଁ ସଂଖ୍ୟା ରହିଲା 15, ସେଇ ସଂଖ୍ୟା ଲେଖିଦେବା 15। ତାପରେ ତାର ନେକ୍ସଟ ନମ୍ବର 16 ହେଇଯିବ, ଇଣ୍ଟୁ ଆମେ କ'ଣ କରିବା? 100 ପ୍ଲସ୍ 25। ବୁଝିହେଲା? ତ 15 6 ଯା 90, 9 ଅଛି, 15 1 ଯା 15 ଆଣ୍ଡ 9 24। ତାପରେ 100 ସହିତ ଗୁଣନ କଲେ ଫେର ଦୁଇଟା ଜିରୋ ଲାଗିଯିବ ଏଠି, ତାପରେ 25। ତ ଏଇଟା ହେଇଯିବ 24025। ବୁଝିହେଲା? ଏଇଟା ହେଉଛି ଉତ୍ତର। ତାପରେ ସେହିପରି ଆମେ ଯଦି 255ର ସ୍କୋୟାର ନିର୍ଣ୍ଣୟ କରିବା ପାଇଁ ଚାହିଁବା, ବନ୍ଧନୀ ଦେଇକି ବି ସ୍କୋୟାର ଲେଖିପାର ତମେ। ତ ଏଇଟା ହେଇଯିବ ଏକ ଘର ଅଙ୍କକୁ ଛାଡ଼ିକି ଯେଉଁ ସଂଖ୍ୟା ରହିଲା, ସେଇଟା ହେଉଛି 25, ତାପରେ ଇଣ୍ଟୁ 26 ଇଣ୍ଟୁ ଆମେ କେତେ ପାଇବା? 100, ତାପରେ ପ୍ଲସ୍ 25। ଏଇଟା ହେଉଛି ସୂତ୍ର। ତ ଆମେ କ'ଣ କରିବା? 25 ସାଙ୍ଗେ 26କୁ ଗୁଣନ କରିବା। ବୁଝିହେଲା? ତ ଆମେ କ'ଣ କରିବା ଏଠି? 25 6 ଯା, 25 6 ଯା କେତେ ପିଲାମାନେ? 150। ତ ମୁଁ ଜିରୋ ଲେଖିଲି, ଆଉ 15 ଅଛି, ତାପରେ 50, 25 2 ଯା ହେଉଛି 50, 50 ଆଉ 15 କେତେ ହେବ ପିଲାମାନେ? 65। ବୁଝିହେଲା? ତ 650 ହେଇଗଲା 25 ଇଣ୍ଟୁ 26। ତାପରେ 100 ସହିତ ଗୁଣନ କରିବା। 100 ସହିତ ଗୁଣନ କଲେ ଦୁଇଟା ଜିରୋ ଲାଗିଯାଏ, ତାପରେ 25। ତ ଏଇଟା ହେଇଯିବ 65025। ଏଇଟା ହେଉଛି ଉତ୍ତର। ତାପରେ ପିଲେ ନମ୍ବର 2। ନମ୍ବର 2ର ଆମେ ପ୍ରଶ୍ନ ପାଉଛୁ, ସଂକ୍ଷିପ୍ତ ପ୍ରଣାଳୀରେ ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ଏଠି ଆମେ ପାଉଛୁ 27। ପ୍ରଥମ ନମ୍ବର ଆମେ ପାଉଛୁ 27। ତ ଆମେ କ'ଣ କରିବା? 27ର ହୋଲ୍ ସ୍କୋୟାର ଲେଖିବା। ଏବଂ ଏଠି ଆମେ ଯେଉଁ ସଂକ୍ଷିପ୍ତ ପ୍ରଣାଳୀ ଆମେ ବ୍ୟବହାର କରିବା, ସେଇଟା ମୁଁ ତୁମମାନଙ୍କୁ ଟିକେ କହିଦେଉଛି। ଆମେ ଗୋଟିଏ ଅଭେଦ ପଢ଼ିଥିଲୁ ପିଲାମାନେ, a square minus b square। ଏହାର ଥିଲା, ଆମେ ସୂତ୍ର ଜାଣିଥିଲୁ, a plus b whole into a minus b ଆମେ ପଢ଼ିଥିଲୁ। ତାପରେ ଯଦି ଆମକୁ ଏ ସ୍କୋୟାର ନିର୍ଣ୍ଣୟ କରିବାର ଅଛି, ତାହେଲେ ଆମେ ମାଇନସ୍ ବି ସ୍କୋୟାରକୁ ଆମେ ବାମରୁ ଡାହାଣ ପଟକୁ ନେଇଯାଉଥିଲୁ। ତେଣୁକରି ଏଇଟା ହେଇଯାଉଥିଲା a plus b whole into a minus b। ତାପରେ ମାଇନସ୍ ବି ସ୍କୋୟାର ଇଆଡ଼େ ଆସିଲେ ପ୍ଲସ୍ ବି ସ୍କୋୟାର ହେଇଯାଉଥିଲା। ଆଉ ଏହି ଅଭେଦ ଆମେ ବ୍ୟବହାର କରୁଥିଲୁ। ବୁଝିଲ କି ନାହିଁ ପିଲାମାନେ? ଏହି ଅଭେଦ ଆମେ ବ୍ୟବହାର କରୁଥିଲୁ ଏବଂ ସଂକ୍ଷିପ୍ତ ପ୍ରଣାଳୀରେ ଆମେ ତାହାର ବର୍ଗ ନିରୂପଣ କରୁଥିଲୁ। ତ ଏଇଟା କ'ଣ ହେଇଯିବ? ଆମେ ଏଇଟାକୁ କ'ଣ କରିବା? ଏଇ ଯେଉଁ 27ର ଆମେ ସ୍କୋୟାର ନିର୍ଣ୍ଣୟ କରୁଛୁ ପିଲେ, ବର୍ଗ ନିର୍ଣ୍ଣୟ କରୁଛୁ, ଆମେ ଏ ଜାଗାରେ 27 ଲେଖିବା। ବୁଝିହେଲା? ଆଉ ବି ଜାଗାରେ କ'ଣ ଲେଖିବା? ବି ତୁମମାନଙ୍କୁ ନିରୂପଣ କରିବାକୁ ପଡ଼ିବ। କେମିତି ନିରୂପଣ କରିବ? ଏଇ ଯେଉଁ ଆମେ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରୁଛୁ, ସେଇଟାକୁ ତୁମେ କମ୍ପେୟାର କରିବ 10ର ଗୁଣିତକ ସାଙ୍ଗେ। ବୁଝିହେଲା? 10ର ଗୁଣିତକ ସାଙ୍ଗେ। ଏଇଟା ହେଉଛି 10ର ଗୁଣିତକ, ଆମେ ଅଲରେଡ଼ି ପଢ଼ି ସାରିଛୁ। ତ ଏଠି ଯଦି ଡାଉଟ୍ ରହୁଛି, ତାହେଲେ ତୁମେ ଆମେ ସଂକ୍ଷିପ୍ତ ପ୍ରଣାଳୀରେ ବହୁତ ଡିଟେଲ୍ସ ଭାବରେ ଏଇସବୁ ଜିନିଷ ପଢ଼ିଛୁ, ସେଇଟା ତୁମେ ପୂର୍ବ ଭିଡ଼ିଓ ଦେଖିପାରିବ। ତ ଏଠି ଯେଉଁ 10ର ଗୁଣିତକ ଗୁଡ଼ିକ ରହିଲା, ତୁମେ ଦେଖିବ ଏଇ ଯେଉଁ ଆମେ ଯାହାର ବର୍ଗ ନିର୍ଣ୍ଣୟ କରୁଛୁ, ସେଇ ସଂଖ୍ୟା 10ର କେଉଁ ଗୁଣିତକର ପାଖାପାଖି ଅଛି। ଯେଉଁ 27 ପାଉଛୁ, 27 ହେଉଛି 30ର ପାଖାପାଖି। ବୁଝିହେଲା? ଆଉ 30ର ପାଖାପାଖି ଅଛି ଏବଂ ସେମାନଙ୍କ ଭିତରେ ଅନ୍ତର କେତେ, ଡିଫରେନ୍ସ କେତେ ଅଛି 27 ଆଉ 30 ଭିତରେ? 3 ଅଛି। ତେଣୁକରି ବି ହେଇଯିବ 3। ବୁଝିହେଲା? ତ ବି କେମିତି ଚୁଜ୍ କରିବ ଜାଣିଦେଲ। ତାପରେ ତୁମେ କ'ଣ କରିବ? ଏଠି ତୁମେ ବହୁତ ସରଳ ଉପାୟରେ ତୁମେ ନିର୍ଣ୍ଣୟ କରିପାରିବ। 27ର ସ୍କୋୟାର ଇକ୍ୱାଲ୍ ଟୁ, ଦେଖିଦିଅ, ସୂତ୍ର ଦେଖିଦିଅ, a plus b whole into a minus b ଅଛି। ତ ଏଇଟା ହେଇଯିବ 27 plus 3 whole into 27 minus 3। କାହିଁକି ତୁମେ ଏ ବି ପାଇଗଲ, ବି ବି ପାଇଗଲ। ତାପରେ ବିର ସ୍କୋୟାର ଅଛି। ବିର ସ୍କୋୟାର କେତେ? 3ର ସ୍କୋୟାର। 27 ପ୍ଲସ୍ 3 ଆମେ ଜାଣିଛୁ 30। ତାପରେ 27ରୁ 3 ଗଲେ 24 ହୁଏ। ତାପରେ 3ର ସ୍କୋୟାର 9 ହେଇଯିବ। ଏବଂ ଏଇଟାକୁ ଗୁଣନ କଲେ କେତେ ହେବ? 24 0 ଯା 0, 24 3 ଯା 72 ପ୍ଲସ୍ 9 ଏବଂ ଏଇଟା ହେଇଯିବ 729। କେତେ ସରଳ ଉପାୟରେ କରିଦେଲୁ। ସେମିତି ଆମେ 37ର ଆମେ ସ୍କୋୟାର ନିର୍ଣ୍ଣୟ କରିବା। ଆମେ କ'ଣ କରିବା? ଆମେ ଏଠି ବି ଚୁଜ୍ କରିବା ଯେ 37 10ର ଯେଉଁ ଗୁଣିତକ ଅଛି କାହାର ପାଖାପାଖି ହେବ। ଏଇଟା 40ର ପାଖାପାଖି ହେବ। ଏବଂ 40 ଏବଂ 37 ଭିତରେ ଅନ୍ତର କେତେ, ଡିଫରେନ୍ସ କେତେ ଅଛି? 3ର ଡିଫରେନ୍ସ ଅଛି। ତ ବି ଇକ୍ୱାଲ୍ ଟୁ 3 ହେଇଗଲା। ଏ ଇକ୍ୱାଲ୍ ଟୁ କ'ଣ ହେଇଗଲା? ଏ ଇକ୍ୱାଲ୍ ଟୁ 37 ହେଇଗଲା। ତ ଏ ବି ମିଳିଗଲା, ବି ବି ମିଳିଗଲା। ଏବେ ଆମେ ଏହି ସୂତ୍ର ସାହାଯ୍ୟରେ ଆମେ ନିର୍ଣ୍ଣୟ କରିପାରିବା। ଏ ପ୍ଲସ୍ ବି ଅଛି, 37 plus 3, a plus b ହେଇଗଲା। ତାପରେ a minus b, 37 minus 3। ତାପରେ କ'ଣ ଅଛି? ବି ସ୍କୋୟାର ଅଛି। ବି ବୋଲେ 3, 3ର ସ୍କୋୟାର। ତ 37 ପ୍ଲସ୍ 3 40 ହେଇଗଲା, ଇଣ୍ଟୁ 37ରୁ 3 ଗଲେ 34 ହେଇଗଲା। ତାପରେ ପ୍ଲସ୍ 9। 40 ଇଣ୍ଟୁ 34 କେତେ ହେବ? 4ରେ ଗୁଣନ କରିଦିଅ। 4 4 ଯା 16, 1 ଅଛି, 4 3 ଯା 12, 12 ଆଣ୍ଡ 1 କେତେ ହେଇଗଲା? 13। ତାପରେ 0 ଥିଲା, ଏଇ 0କୁ ଆମେ ଲେଖିଦେଲୁ। 4ରେ ଗୁଣନ କରିବା, 40 ସହିତ 34 ଗୁଣନ କରିବା, ତୁମେ ଜାଣିଛ ଅଲରେଡ଼ି। ତାପରେ ପ୍ଲସ୍ 9। ବୁଝିହେଲା? ତାପରେ ତ ଯୋଗ କରିବା କଥା। 1369, ଏଇଟା ତ ଆସୁଛି ଯୋଗ ତୁମମାନଙ୍କୁ। ଡାଇରେକ୍ଟ ଲେଖିଦେବ 1369, 37ର ସ୍କୋୟାର। ବୁଝିହେଲା? ସେହିପରି ଆମେ 46ର ଦେଖିବା। 46ର ହୋଲ୍ ସ୍କୋୟାର ଆମେ ଦେଖିବା। କ'ଣ କରିବା? 46 କାହାର ପାଖାପାଖି? 50ର ପାଖାପାଖି। ତ 46 ଆଉ 50 ଭିତରେ ଡିଫରେନ୍ସ କେତେ? 5ର ଡିଫରେନ୍ସ, ସରି, 4ର ଡିଫରେନ୍ସ ଅଛି। ବୁଝିହେଲା? 4ର ଡିଫରେନ୍ସ ଅଛି ବା ଅନ୍ତର ଅଛି। ତେଣୁକରି ବି ହେଇଗଲା 4, ଏ ହେଇଗଲା 46, ଏ ହେଇଗଲା 46, ବି ହେଇଗଲା 4। ତ ଆମେ କ'ଣ କରିପାରିବା? 46 plus 4 whole into 46 minus 4, ତାପରେ ପ୍ଲସ୍ ବିର ସ୍କୋୟାର ମାନେ 4ର ସ୍କୋୟାର। 46 ପ୍ଲସ୍ 4 50 ହୁଏ। ତାପରେ 46ରୁ 4 ଗଲେ 42 ହୁଏ, ପ୍ଲସ୍ 16, 4ର ସ୍କୋୟାର 16 ହେଲା। 5ରେ ଗୁଣନ କର, 5 2 ଯା 10, 1 ଅଛି, 5 4 ଯା 20 ଆଣ୍ଡ 1 21, 0 ଅଛି, ଏଇ 0 ଗୋଟେ ଲେଖିଦେବ। ତାପରେ ପ୍ଲସ୍ 16 ଅଛି। ଏଇଟା ହେଇଯିବ 2116 ଯୋଗ କଲା ପରେ। ତାପରେ ଆମେ ନିର୍ଣ୍ଣୟ କରିବା 78ର ହୋଲ୍ ସ୍କୋୟାର ଆମେ ନିର୍ଣ୍ଣୟ କରିବା।
78 ତମେ ଜାଣିଛ 80 ପାଖାପାଖି ଅଛି, ତ ଏମାନଙ୍କ ଭିତରେ ଅନ୍ତର କେତେ? 2ର ଅନ୍ତର ଅଛି। ତ ବି ହେଇଗଲା 2 ଏବଂ ଏ ହେଇଗଲା 78। ଏ ଆଉ ବି ମିଳିଗଲା। ଆମେ କ'ଣ କରିବା? ଏ ପ୍ଲସ୍ ବି। ତ 78 plus 2 a plus b ହେଲା, ତାପରେ ଏ ମାଇନସ୍ ବି ହେଲା, 78 ମାଇନସ୍ 2 ହେଲା, ତାପରେ ପ୍ଲସ୍ ବିର ସ୍କୋୟାର ଅଛି ନା, ବିର ସ୍କୋୟାର, ବି ବୋଲେ ଏଠି 2, 2ର ସ୍କୋୟାର ହେଇଯିବ ଏଇଟା। ତ 78 ପ୍ଲସ୍ 2 କେତେ ହେଇଯିବ? 80 ହେଇଯିବ। ଇଣ୍ଟୁ ତାପରେ କ'ଣ ଅଛି? ଇଣ୍ଟୁ 78ରୁ 2 ଗଲା ପରେ କେତେ ହେଇଯିବ? 76। ତାପରେ ପ୍ଲସ୍ 2ର ସ୍କୋୟାର କେତେ ହେଇଯିବ? 4 ହେଇଯିବ। 80 ଇଣ୍ଟୁ 76 ଆମେ ଗୁଣନ କରିବା। 8 6 8 ସୁକୁ 18 40 ପିଲେ, 8 ସୁକୁ 48, 4 ଅଛି, 8 ସତା 56 ଆଉ 4 60 ପିଲେ। ତାପରେ 0 ଥିଲା, ଆଉ ଗୋଟେ 0 ଲେଖିଦେବା, କାହିଁକି ଆମେ 8 ସହିତ ଗୁଣନ କରିଛୁ ନା, 80 ସହିତ ଗୁଣନ କରିନାହୁଁ, ତେଣୁ 0 ସହିତ ଫେର ଗୁଣନ କଲା ପରେ ଫେର ଯୋଉଟେ 0 ଆସିଯିବ। ତାପରେ 4 ଅଛି, ତାପରେ ଆମେ ଯୋଗ କରିବା 6084, ବୁଝିହେଲା? ତାପରେ 98ର ଆମକୁ କ'ଣ କରିବାର ଅଛି? 98ର କରିବାର ଅଛି ସ୍କୋୟାର। ଆଗକୁ ଜାଗା ଅଛି କି ନାହିଁ? ତ ମୁଁ ଏଠି ଏରେଜ୍ କରିକି କରିଦେଉଛି। ତାପରେ ଅଛି ବୋଲେ 98ର ସ୍କୋୟାର। ତ 98 କାହାର ପାଖାପାଖି? 100ର ପାଖାପାଖି। ତ ମୁଁ ଏଠି ଲେଖିଦେଉଛି 98 ହେଲା 100ର ପାଖାପାଖି। ଏମାନଙ୍କ ଭିତରେ ଡିଫରେନ୍ସ କେତେ? 2ର ଡିଫରେନ୍ସ ଅଛି। ତ ବି ହେଇଗଲା 2 ଆଉ ଏ ହେଇଗଲା 98। ତ ଯେତେବେଳେ ବି ଆମେ 98ର ବର୍ଗ ନିରୂପଣ କରିବା, ଏଠି ଆମେ କ'ଣ ଲେଖିପାରିବା? ଏ ପ୍ଲସ୍ ବି। ତ 98 plus 2 whole into 98 minus 2 plus a b। A b କି ପିଲେ? ନାହିଁ, ଏ ବି ନୁହେଁ, ବିର ସ୍କୋୟାର, 2ର ସ୍କୋୟାର 4। ଏଠି ମୁଁ 2ର ସ୍କୋୟାର ଲେଖିଦିଏ, 2ର ସ୍କୋୟାର। ତ ଏଇଟା ହେଇଯିବ 98 ପ୍ଲସ୍ 2 100 ହେଇଗଲା, ଇଣ୍ଟୁ 98ରୁ 2 ଗଲା ପରେ 96 ପ୍ଲସ୍ 2ର ସ୍କୋୟାର ହେଇଯିବ 4। 100 ଇଣ୍ଟୁ 96 ତମେ ଜାଣିଛ 9600 ହେବ, ପ୍ଲସ୍ 4। ତ ଏଇଟା ହେଇଯିବ 9604। ଏଇଟା ହେଉଛି ଉତ୍ତର। ତାପରେ ପିଲାମାନେ ନମ୍ବର 3, ନମ୍ବର 3ର ପ୍ରଶ୍ନ ତମେ ଦେଖିପାରୁଥିବ, ଏ ପ୍ଲସ୍ ବିର whole square equal to a square plus 2ab plus b square ଅଭେଦର ପ୍ରୟୋଗରେ 19, 102 ଆଣ୍ଡ 107ର ବର୍ଗ ସ୍ଥିର କର ବୋଲି କୁହାଯାଇଛି। ତ ଏଠି ଆମେ କ'ଣ କରିବା? ପ୍ରଥମେ ଯେଉଁ ଅଭେଦ ଦିଆହେଇଛି ସେଇ ଅଭେଦକୁ ଦେଖିଦେବା। କ'ଣ ଦିଆହେଇଛି? ଦିଆହେଇଛି ଏଠି ଏ ପ୍ଲସ୍ ବିର whole square equal to a square plus 2ab plus b square ଦିଆହେଇଛି ଏଠି। ତ ଏଇ ଦୁଇଟା ଜିନିଷ ଯେତେବେଳେ ଦେଖିବ ପିଲେ, ଏଇ ଦୁଇଟି ପଦରେ ଆମେ କ'ଣ କମନ୍ ପାଉଛୁ? ଏ କମନ୍ ପାଉଛୁ। ତ ଯଦି ମୁଁ ଏ କମନ୍ ନେଇଯିବି, ଏଠି କ'ଣ ରହିବ? ଯେହେତୁ ଏ ସ୍କୋୟାର ବେଲେ ଦୁଇଟି ଏ, ଗୋଟିଏ ଏ କମନ୍ ଗଲା ପରେ ଗୋଟିଏ ଏ ରହିଲା, ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଲେଖିଦେଲି। ଏଠି ଏ ଗୋଟେ ଏ ବାହାରକୁ ଯାଇଛି, ମାନେ 2 ବି ରହିବ, ବୁଝିହେଲା? ପ୍ଲସ୍ ବି ସ୍କୋୟାର। ତ ଏଇଟାକୁ ଆମେ ଏହି ହିସାବରେ ବି ଲେଖିପାରିବା, ବୁଝିହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ଆମେ ଏହିପରି ରୂପରେ ଲେଖିପାରିବା, ବୁଝିହେଲା? ତାପରେ ଆମେ 3 ନମ୍ବର କରିବା ପିଲା। ଆମକୁ କୁହାହେଇଛି 19ର ବର୍ଗ ନିରୂପଣ କରିବା ପାଇଁ କୁହାହେଇଛି। ତ ଆମେ କ'ଣ କରିବା? 19କୁ ଆମେ 10 ପ୍ଲସ୍ 9 ତ ଲେଖିପାରିବା, ବୁଝିହେଲା? 10 ପ୍ଲସ୍ 9ର ହୋଲ୍ ସ୍କୋୟାର ଲେଖିପାରିବା। ଏଠି ଏ ଜାଗାରେ କ'ଣ ଅଛି? 10 ଅଛି, ଆଉ ବି ଜାଗାରେ କ'ଣ ଅଛି? 9 ଅଛି। ତ ଆମେ କ'ଣ କରିପାରିବା? ଏହି ସୂତ୍ର ପ୍ରୟୋଗ କରିବା ଏବଂ ବର୍ଗ ନିର୍ଣ୍ଣୟ କରିବା। ତ 10 ପ୍ଲସ୍ 9ର whole square equal to a, a ଅର୍ଥ ହେଲା 10, whole into a plus 2b, 10 plus 2 into 9, 2b କହିଛି ନା ପିଲେ, 2 ଇଣ୍ଟୁ 9 18, ବୁଝିହେଲା? ପ୍ଲସ୍ ବି ସ୍କୋୟାର, ପ୍ଲସ୍ 9ର ସ୍କୋୟାର ହେଲା 81। ତ 10 ଇଣ୍ଟୁ 10 ପ୍ଲସ୍ 18 କେତେ ହେବ ପିଲେ? 28 ପ୍ଲସ୍ 81 ହେଇଯିବ ଏଇଟା। ଆଉ 10 ଇଣ୍ଟୁ 28 280 ପ୍ଲସ୍ 81। ଆଉ 280 ଇଣ୍ଟୁ 81, 280 ପ୍ଲସ୍ 81 କେତେ ହେଇଯିବ? 0 and 1 1, 8 8 16 ହେବ, 2 and 1 3, 361 ହେଉଛି ଉତ୍ତର, ବୁଝିହେଲା? 102ର ହୋଲ୍ ସ୍କୋୟାର ଆମେ ନିର୍ଣ୍ଣୟ କରିବା। 102ର ହୋଲ୍ ସ୍କୋୟାର ଆମେ ନିର୍ଣ୍ଣୟ କରିବା। ତ ଏହାକୁ ମୁଁ କିପରି ଭାବରେ ଲେଖିପାରିବି? ଏହାକୁ ମୁଁ ଲେଖିପାରିବି 100 ପ୍ଲସ୍ 2ର ହୋଲ୍ ସ୍କୋୟାର ମୁଁ ଲେଖିପାରିବି। ତ ଏଠି ଏ ଜାଗାରେ ମୁଁ କ'ଣ ପାଉଛି? ଏ ଜାଗାରେ 100 ପାଉଛି, ବି ଜାଗାରେ 2 ପାଉଛି। ତ ଆମେ ସୂତ୍ର ପ୍ରୟୋଗ କରିବା। ଏଠି ସୂତ୍ର କ'ଣ ଥିଲା? ଏଠି ମୁଁ ଦେଖାଇ ଦେଉଛି, a whole into a plus 2b plus b square, a whole into a plus 2b, a plus 2b, 2 into 2 4, plus କ'ଣ ଥିଲା? ବି ସ୍କୋୟାର ଥିଲା, ତୁମେ ଦେଖିପାରୁଥିବ। ତ ବି ଅଛି ଏଠି 2, 2ର ସ୍କୋୟାର କେତେ ହେଇଯିବ? 4। ତ 100 into 104 Plus 4। 100 into 104 କେତେ ହେଇଯିବ? 10400 plus 4। ଏବଂ ଏଇଟା କାହା ସାଙ୍ଗରେ ସମାନ ହେଇଯିବ? ଆମେ ଯୋଗ କଲା ପରେ ଏଇଟା ହେଇଯିବ 10404 ହେଇଯିବ। ଏଇଟା ହେଉଛି ଉତ୍ତର। ସେମିତି ଆମେ ଯଦି 107ର ବର୍ଗ ନିର୍ଣ୍ଣୟ କରିବା, ଆମେ କିପରି ନିର୍ଣ୍ଣୟ କରିପାରିବା? ଏହାକୁ ଆମେ ଲେଖିପାରିବା 100 ପ୍ଲସ୍ 7ର ହୋଲ୍ ସ୍କୋୟାର, ଆଉ ଏହାକୁ ଆମେ ଲେଖିପାରିବା a whole into a plus 2b, a plus 2b, 2 7 14, plus 7ର square, ବିର ସ୍କୋୟାର, 7ର ସ୍କୋୟାର। ଆମେ ଏମିତି ଲେଖିପାରିବା। ନେକ୍ସଟ ଷ୍ଟେପ୍ରେ 100 ଇଣ୍ଟୁ 100 ପ୍ଲସ୍ 14 ହେଇଯିବ 114, ପ୍ଲସ୍ 7ର ସ୍କୋୟାର ହେଇଯିବ 49। ଏବଂ ଏଇ ଦୁଇଟାକୁ ଗୁଣନ କଲେ ଆମେ ପାଇବା 11400 ପ୍ଲସ୍ 49। ଯୋଗ କଲେ ଆମେ ପାଇବା 11449। ଏଇଟା ହେଉଛି ଉତ୍ତର। ତାପରେ ପିଲାମାନେ, ନମ୍ବର 4 ପ୍ରଶ୍ନ ଦେଖିପାରୁଥିବ, a minus b ର whole square equal to a square minus 2ab plus b square ଅଭେଦର ପ୍ରୟୋଗରେ 93, 95, 98ର ବର୍ଗ ସ୍ଥିର କର। ତ ପ୍ରଥମେ ଆମେ କ'ଣ କରିବା? ଏଠି ଅଭେଦକୁ ଲେଖିଦେବା। ଅଭେଦ ଆମେ ପାଉଛୁ a minus b ର whole square equal to a square minus 2ab plus b square। ଏବଂ ଏଠି ତମେ ଦେଖିପାରୁଥିବ, ଏଇ ଦୁଇଟି ପଦରେ ସାଧାରଣ ଜିନିଷ ହେଉଛି ଏ, ଦୁଇଟି ପଦରେ ଆମେ ପାଉଛୁ। ତେଣୁକରି ଆମେ କ'ଣ କରିବା? ଏ କମନ୍ ନେଇଯିବା। ଏ କମନ୍ ନେଲା ପରେ ଏଠି ଗୋଟିଏ ଏ ରହିଲା, ମାଇନସ୍ ଅଛି, ମାଇନସ୍ ଦେଇଦେଲି, ଏ ବାହାରକୁ ଚାଲିଯାଇଛି, 2b ଖାଲି ରହିବ, ପ୍ଲସ୍ ବି ସ୍କୋୟାର। ବୁଝିହେଲା? ତ ଏବେ ଏ ମାଇନସ୍ ବି ର ହୋଲ୍ ସ୍କୋୟାରର ସୂତ୍ର ହେଇଗଲା ଏଇଟା, a whole into a minus 2b plus b square। ତ ଏଇଟା ଆମେ ଏଠି ପ୍ରୟୋଗ କରିବା ଏବଂ ନିର୍ଣ୍ଣୟ କରିବା। ବୁଝିହେଲା? ତ ପ୍ରଥମେ ଯେଉଁ ନମ୍ବର ଆମେ ପାଉଛୁ, ସେଇଟା ହେଲା 93। 93ର ଆମେ ବର୍ଗ ନିର୍ଣ୍ଣୟ କରିବା। ତ ଏଇଟାକୁ ମୁଁ କ'ଣ ଲେଖିବି? 100ରୁ କେତେ ଗଲେ 93? 100 ମାଇନସ୍ 7, ଏମିତିକି ଲେଖିବି, କାରଣ ମୋତେ ଅଭେଦ ଏଠି ପ୍ରୟୋଗ କରିବାର ଅଛି। ତ ଏଠି ଏ ହେଇଗଲା 100 ଆଉ ବି ହେଇଗଲା 7। ବୁଝିହେଲା? ତ ତାପରେ ଆମେ କରିବା, ପ୍ରଥମେ କ'ଣ ଅଛି? A 100 whole into a 100 minus 2b, 2 7 ଯା 14, plus b square, 7ର square। ତ ଏଇଟା ହେଇଯିବ 100 ଇଣ୍ଟୁ 100ରୁ 14 ଗଲେ କେତେ? 10ରୁ 4 ଗଲେ 6, ଏଠି ଅଛି 9, 9ରୁ 1 ଗଲେ 8, 86 ହେଇଯିବ। ତାପରେ ପ୍ଲସ୍ 7ର ସ୍କୋୟାର 49। 100 ଇଣ୍ଟୁ 86 କେତେ ହେଇଯିବ? 8600 ପ୍ଲସ୍ 49। ଏବଂ ଏଇଟାକୁ ଆମେ ଯଦି ଯୋଗ କରିବା, ଆମେ କ'ଣ ପାଇବା? 8649। ବୁଝିଗଲା? 8649 ଆମେ ପାଇବା ଏଠି। ତାପରେ 95ର ହୋଲ୍ ସ୍କୋୟାର ଆମେ ଯିବା ପିଲାମାନେ। 95ର ହୋଲ୍ ସ୍କୋୟାର ଏଇଟାକୁ ମୁଁ କେମିତି ଲେଖିପାରିବି? 100 ମାଇନସ୍ କେତେ ଲେଖିବି? 100 ମାଇନସ୍ 5 ଲେଖିବି। 100 ମାଇନସ୍ 5ର ହୋଲ୍ ସ୍କୋୟାର। ତ ସୂତ୍ର କ'ଣ ଆଉ ଟିକେ ଦେଖିଦିଅ, a whole into a minus 2b plus b square। ତ ଏ ଏଠି 100 ହୋଲ୍ ଇଣ୍ଟୁ 100 ମାଇନସ୍, ଏଠି ଏ ଜାଗାରେ ଠିକ୍ ସେ ଦେଖ, ଏ ଜାଗାରେ 100 ଅଛି, ବି ଜାଗାରେ 5 ଅଛି। ତ a whole into a minus 2b minus 2b, 2 into b ବା 2 5 10। ମୁଁ ଡାଇରେକ୍ଟ ଲେଖିଦେଉଛି ଏଠି ଲେଖିଦେଉଛି ଡାଇରେକ୍ଟ 10, ବୁଝିପାରୁଥିବ ତମେ, 2b plus b square। ଏଇଟା ହେଇଯିବ 100 ଇଣ୍ଟୁ 100ରୁ 10 ଗଲେ କେତେ ପିଲାମାନେ? 90 ପ୍ଲସ୍ 25। 100 ଇଣ୍ଟୁ 90 କେତେ ହେଇଯିବ? 90ରେ 00 ପ୍ଲସ୍ 25। ଯୋଗ କଲେ ଆମେ କେତେ ପାଇବା? 9025 ପାଇବା। ବୁଝିଗଲା? ଏଇଟା ଥିଲା 95ର ହୋଲ୍ ସ୍କୋୟାର। ତାପରେ ଯିବା 98ର ହୋଲ୍ ସ୍କୋୟାର। ତାପରେ ଆମେ ଯିବା 98ର ହୋଲ୍ ସ୍କୋୟାର। ଏଇଟାକୁ ଆମେ କ'ଣ ଲେଖିପାରିବା? 100 ମାଇନସ୍ 2ର ହୋଲ୍ ସ୍କୋୟାର ଆମେ ଲେଖିପାରିବା। ମନେ ପକାଅ, ସୂତ୍ରଟିକୁ ମନେ ପକାଅ। ଏ ଏଠି ଏରେ ଆମେ କ'ଣ ପାଉଛୁ? ଏଠି ଏରେ ପାଉଛୁ 100, ବିରେ ପାଉଛୁ 2। ତ ଏଇଟା ହେଇଯିବ 100 a whole into a minus 2b, 2 2 ଯା 4, plus b square, 2ର square, that is 4। ତାପରେ 100 ଇଣ୍ଟୁ 100 ମାଇନସ୍ 4 କେତେ ହେବ? 100 ମାଇନସ୍ 4, ଏଇଟା ହେଇଯିବ 96 plus 4। 100 into 96, 9600 plus 4, ଏଇଟା ହେଇଯିବ 9604। ଏଇଟା ହେଉଛି ଉତ୍ତର। ଏଇଟା ଥିଲା 4 ନମ୍ବର। ତାପରେ ଯିବା ଆମେ 5 ନମ୍ବରକୁ ପିଲେ। 5 ନମ୍ବରରେ ତୁମେ ପ୍ରଶ୍ନ ଦେଖିପାରୁଥିବ, 52ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 5ର square plus 2 into 100 plus 2 square ଅଛି। ଏଇଟା ହେଇଗଲା 2704। 57ର ସ୍କୋୟାର କେତେ ଅଛି? 5ର square plus 7 into 100 plus 7ର square ହେଲା।
ସେହିପରି ଏଇ ଯେଉଁ ଆମେ ପ୍ୟାଟର୍ନ ଦେଖିଲୁ ପିଲେ, ଏଇ ପ୍ୟାଟର୍ନ ହିସାବରେ ଆମକୁ ନିର୍ଣ୍ଣୟ କରିବାର ଅଛି। ଦେଖ ପିଲେ, ଏଇ ପ୍ୟାଟର୍ନଟିକୁ ଠିକ୍ସେ ଦେଖିବା କ'ଣ ହେଇଛି। ପ୍ୟାଟର୍ନଟିକୁ ଫାଷ୍ଟ ମୁଁ ଲେଖିଦେଉଛି ଏଠି। 52ର ହୋଲ୍ ସ୍କୋୟାର ଅଛି, ବୁଝିହେଲା? ତ ସେ କ'ଣ କରିଛି? 5ର ସ୍କୋୟାର, ଦଶକ ଘରେ ଯେଉଁଟା ଅଛି ତାହାର ସ୍କୋୟାର କରିଦେବା। ତାପରେ ଏକକ ଘରେ ଯେଉଁ ଅଙ୍କ ଅଛି ସେଇଟାକୁ ଆମେ ଯୋଗ କରିଦେବା, ଇଣ୍ଟୁ 100 କରିବା, ତାପରେ ଦଶକ ଘରର ସ୍କୋୟାର କରିବା, 2ର ସ୍କୋୟାର କରିବା। ତାପରେ ଯାହା ଉତ୍ତର ଆସିବ ସେଇଟାକୁ ଆମେ ଲେଖିଦେବା। 5ର square 25, 25 plus 2 27, 27 into 100 2700 plus 4। ତ ଏଇଟା ହେଇଗଲା 2704, ବୁଝିହେଲା? ସେହିପରି ଯେତେବେଳେ 57ର ସ୍କୋୟାର କହିଛି, ଏଠି ତୁମେ ଦେଖ ଦଶକ ଘରେ ଖାଲି 5 ଆମେ ପାଉଛୁ। ତ ଯଦି ଦଶକ ଘରେ 5 ଥିବ, ଏଇଟା ହେଉଛି ପ୍ରୋସେସ୍ କରିବା ପାଇଁ ଆମେ ଦଶକ ଘରର ସ୍କୋୟାର କରିଦେବା, ତାପରେ ଏକକ ଘରେ ଯାହା ଅଛି ତାହାକୁ ମିଶାଇ ଦେବା, ତାପରେ ଆମେ ଗୁଣନ 100 କରିବା, ତାପରେ ଆମେ 7ର ସ୍କୋୟାର କରିବା, ଏକକ ଘରର ସ୍କୋୟାର କରିବା, ବୁଝିହେଲା? ତ ଏଇଟା ହେଇଯିବ 25 plus 7, 25 plus 7 32 ହୁଏ। 32 into 100 3200 ହେବ, ପ୍ଲସ୍ 49। ତ ଏଇଟା ହେଇଯିବ 3249, ବୁଝିହେଲା? ସେହିପରି ଆମେ ଯଦି 51ର ସ୍କୋୟାର କରିବା, ଏଇଟା କ'ଣ ହେଇଯିବ? ଦଶକ ଘରର ସ୍କୋୟାର ପ୍ଲସ୍ ଏକକ ଘରର ଅଙ୍କ ଇଣ୍ଟୁ 100 ପ୍ଲସ୍ ଏକକ ଘରର ସ୍କୋୟାର। ଏଇଟା ଥିଲା ପ୍ୟାଟର୍ନ। ତ ଏଇଟା ହେଇଯିବ 25 plus 1 26, 2600, 2600 plus 1। ତ ଏଇଟା ହେଇଯିବ 2601, ବୁଝିହେଲା? ଏଇ ଉପାୟରେ ଆମେ କରିପାରିବା। ସେମିତି 54ର ସ୍କୋୟାର ଯଦି କରିବା ପାଇଁ ଚାହିଁବା, ଆମେ ଦଶକ ଘରର ସ୍କୋୟାର କରିବା, ତାପରେ ଏକକ ଘରର ଅଙ୍କ ସାଙ୍ଗେ ମିଶାଇ ଦେବା, ତାପରେ ଆମେ ଗୁଣନ 100 କରିବା, ତାପରେ ଦଶକ ଘରର ସ୍କୋୟାର କରିବା। ଏଇଟା ଥିଲା ପ୍ୟାଟର୍ନ। ତ ଏଇଟା ହେଇଯିବ 25 ପ୍ଲସ୍ 4 29, 29, 29 ଇଣ୍ଟୁ 100 2900 ହେଇଯିବ, ପ୍ଲସ୍ 4ର ସ୍କୋୟାର କେତେ ହେଇଯିବ? 16। ତ ଏଇଟା ହେଇଯିବ 2916, ବୁଝିଗଲା? ସେହିପରି ଆମେ ଯଦି ଯିବା 56ର ସ୍କୋୟାର କରିବା, ତ ଦଶକ ଘରର ସ୍କୋୟାର ପ୍ଲସ୍ ଏକକ ଘରର ଅଙ୍କ ଇଣ୍ଟୁ 100, ଡାଇରେକ୍ଟ ମୁଁ 100 ଲେଖିଦେଉଛି ଏଇଟା, ପ୍ଲସ୍ ଏକକ ଘରର ସ୍କୋୟାର 36, 6ର ସ୍କୋୟାର। ତ ଏଇଟା ହେଇଯିବ 25, 25 ପ୍ଲସ୍ 6 31, 31 into 100 3100 plus 36, ଏଇଟା ହେଇଯିବ 3136, ବୁଝିହେଲା? ସେହିପରି ଯଦି ଆମେ 59ର ସ୍କୋୟାର କରିବା, ଏଇଟା ହେଇଯିବ 5ର square plus 9 into 100 plus 9ର square ହେଇଯିବ ଏଇଟା। ତାପରେ ଆମେ କରିବା 25 ଆଣ୍ଡ 9 କେତେ ହେବ? 3400, 3400 ପ୍ଲସ୍ 9ର ସ୍କୋୟାର କେତେ ହେଇଯିବ? 81। ଏଇଟା ହେଇଯିବ 3481, ବୁଝିହେଲା? 3481। ଏଇଟା ଥିଲା ସମସ୍ତ ସଂଖ୍ୟାମାନଙ୍କର ବର୍ଗ। ତାପରେ ଯିବା ଆମେ ନେକ୍ସଟ ନମ୍ବର। ନେକ୍ସଟ ନମ୍ବରରେ ଆମେ ପାଉଛୁ 6 ନମ୍ବର। 6 ନମ୍ବର ଅଛି 45ର ସ୍କୋୟାର ଇକ୍ୱାଲ୍ ଟୁ, ପ୍ୟାଟର୍ନକୁ ଦେଖିବା ପିଲେ, ଏଠି ବି ପ୍ୟାଟର୍ନକୁ ଦେଖିବା। 45ର ସ୍କୋୟାର ଅଛି, ତ 4 into 4 plus 1 into 100 plus 5ର square ଅଛି। ସେମିତି 55ର ସ୍କୋୟାର ଦେଖ, 5 into 5 plus 1 into 100 plus 5 square ଅଛି। ଆମେ ଆଗରୁ କରିସାରିଥିଲୁ ଏଇଟା, ଏଇ ପ୍ରୋସେସ୍ରେ ଆମେ କରିବା। ତ ମୁଁ ଯେଉଁ ପ୍ୟାଟର୍ନ ଦେଇଛି ସେଇ ପ୍ୟାଟର୍ନ ଗୁଡ଼ିକୁ ବି ଲେଖିଦେଉଛି। 45ର ହୋଲ୍ ସ୍କୋୟାର ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଆମେ କ'ଣ କରିବା? ଏକକ ଘରେ ଏଠି 5 ଅଛି, ବୁଝିହେଲା ପିଲେ? ଏକକ ଘରେ 5 ଅଛି। ତ ଆମେ କ'ଣ କରିବା? ଦଶକ ଘରେ ଯେଉଁ ଅଙ୍କ ଅଛି ସେଇଟା ଲେଖିଦେବା, ଇଣ୍ଟୁ ତାର ପରବର୍ତ୍ତୀ ସଂଖ୍ୟା ସାଙ୍ଗେ ଗୁଣିବା। ତାର ପରବର୍ତ୍ତୀ ସଂଖ୍ୟା 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ମିଳିଯାଏ, ୟେସ୍। ତାପରେ ଯାହା ଆସିବ ତା ସାଙ୍ଗରେ ଆମ 100କୁ ଗୁଣିବା, ବୁଝିହେଲା? ତାପରେ ପ୍ଲସ୍ କରିବା କେତେ? ଦଶକ ଘରର, ସରି, ଏକକ ଘରର ସ୍କୋୟାର। 5 ଅଛି ବୋଲେ 5ର ସ୍କୋୟାର କରିବା। ଏଇଟା ଅଛି ପ୍ୟାଟର୍ନ, ବୁଝିହେଲା? ଏଇ ପ୍ୟାଟର୍ନରେ ଆମେ ସମସ୍ତଙ୍କର ବର୍ଗ ନିରୂପଣ କରିବା, ବୁଝିହେଲା? ଏହାର ବର୍ଗ ଯଦି ନିରୂପଣ କରିବ, ଏଇଟା କେତେ ହେଇଯିବ? 4 into 5, 4 into 5 into 100 plus 5ର square 25 ହେଇଯିବ। ଆଉ ଏଇଟାକୁ ଯଦି ଆମେ କରିବା, 24 5 ଯା 20 100 ପ୍ଲସ୍ 25, ତ ଏଇଟା ହେଇଯିବ 2025, ବୁଝିହେଲା? ଏଇ ପ୍ୟାଟର୍ନ ହିସାବରେ ଆମେ କରିବା। ଆମେ ଦେଖିବା 35କୁ କରିବା, 35କୁ କରିବା ଏଠି। ତ 35ର ସ୍କୋୟାର, ତ ଆମେ କ'ଣ କରିବା? 3 ଦଶକ ଘରେ ଯାହା ଅଛି ସେଇଟା ଲେଖିବା, ଇଣ୍ଟୁ ତାର ପରବର୍ତ୍ତୀ ସଂଖ୍ୟା, ତାର ପରବର୍ତ୍ତୀ ସଂଖ୍ୟା ଆମେ ପ୍ଲସ୍ 1 କଲେ ପାଇବା। ତାପରେ 100 ଗୁଣନ କରିବା, ତାପରେ ପ୍ଲସ୍ କରିବା ଏକକ ଘରର ସ୍କୋୟାର, 5ର ସ୍କୋୟାର, 5ର ସ୍କୋୟାର, ବୁଝିହେଲା? ତ ଏଇଟା କେତେ ହେଇଯିବ? 3 into 3 plus 1 4 into 100 plus 25, ଏମିତି ହେଇଯିବ। ତ 3 4 12, 1200 ପ୍ଲସ୍ 25, ଏଇଟା ହେଇଯିବ 1225। ବୁଝିହେଲା? ସେହିପରି ଆମେ ଯଦି 75ର ସ୍କୋୟାର ନିର୍ଣ୍ଣୟ କରିବା ପାଇଁ ଚାହିଁବା, କ'ଣ ହେଇଯିବ ଏଇଟା? ଏଇଟା ହେଇଯିବ, ଦଶକ ଘରେ ଯେଉଁ ଅଙ୍କ ଅଛି ସେଇଟା ଲେଖିବ, ତାର ପରବର୍ତ୍ତୀ ସଂଖ୍ୟା ଲେଖିବ ଏବଂ ତାକୁ 100 ସାଙ୍ଗେ ଗୁଣନ କରିବ। ବୁଝିହେଲା? ତାପରେ ଆମେ ଯୋଗ କରିବା ଏକକ ଘରର ସ୍କୋୟାରକୁ। 25 ସବୁ ଜାଗାରେ ଲାଗିବ, ଯେହେତୁ ଏକକ ଘରେ 5 ଅଛି। ତ ଏଇଟା ହେଇଯିବ 7 8 56, 5600 ପ୍ଲସ୍ 25। ତ ଏଇଟା ହେଇଯିବ 5625। ତାପରେ ଯିବା ଆମେ 1 କେତେ ଅଛି ପିଲେ? 95 ଅଛି। 95ର ହୋଲ୍ ସ୍କୋୟାର ଆମେ କରିବା। ତ ଦଶକ ଘରର ଅଙ୍କ ଲେଖିବ, ତାପରେ ତାର ପରବର୍ତ୍ତୀ ସଂଖ୍ୟା 10 ଯେତେ ଆସିଲା ତାହାକୁ ଆମେ 100 ସାଙ୍ଗରେ ଗୁଣନ କରିବା, ପ୍ଲସ୍ 25 କରିବା। ତ 9 10 ଯା 90, 90 100 ପ୍ଲସ୍ 25, ତ ଏଇଟା ହେଇଯିବ 9025। ବୁଝିଗଲା? ତାପରେ ଆମେ ନେକ୍ସଟ ଯିବା, 95 ବୋଲେ 115ର କରିବା, ଏହାର ସ୍କୋୟାର ଅଛି। ଆମେ ଏକ ଘର ଛାଡ଼ିଦେବା, ଏକ ଘର ଛାଡ଼ିକି ଯାହା ସବୁ ରହିଲା ସେଇ ସଂଖ୍ୟାକୁ ଲେଖିବା। 11, ଏଠି ତିନୋଟି ଅଙ୍କ ଅଛି, ତେଣୁକରି ଏକ ଘର ଅଙ୍କ ଛାଡ଼ିକି ଯାହା ରହିଲା 11, ସେଇ ସଂଖ୍ୟା ହେଲା 11। 11ର ପରବର୍ତ୍ତୀ ସଂଖ୍ୟା ହେଲା 12, ତାକୁ ଆମେ 100 ସାଙ୍ଗେ ଗୁଣନ କରିବା, ପ୍ଲସ୍ 25 କରିବା। ତ 11 ଇଣ୍ଟୁ 12 କେତେ ହେବ? 11 2 ଯା 22, 11 1 ଯା 11 ଆଣ୍ଡ 2 13। ଏ 100 ସାଙ୍ଗେ ଗୁଣନ କଲେ ଦୁଇଟି ଜିରୋ ଲାଗିଯିବ, ପ୍ଲସ୍ 25। ତ ଏଇଟା ହେଇଯିବ 13225। ବୁଝିଗଲା? 13225। ତାପରେ କେତେ ଅଛି ପିଲେ? ତାପରେ ଅଛି 205। ଏହାର ଆମେ ହୋଲ୍ ସ୍କୋୟାର ନିର୍ଣ୍ଣୟ କରିବା। ବୁଝିଗଲା? 5କୁ ଛାଡ଼ି ଯାହା ରହିଲା ତାହାକୁ ଲେଖିଦେବ, ତାର ପରବର୍ତ୍ତୀ ସଂଖ୍ୟା ଲେଖିବ ଏବଂ ତାହାକୁ 100 ସାଙ୍ଗରେ ଗୁଣନ କରିବ, ପ୍ଲସ୍ 25। ସବୁ ଜାଗାରେ ପ୍ଲସ୍ 25 କରିବ, କାରଣ ଏକ ଘରେ 20, ଏକ ଘରେ 5 ଅଛି। ତ 20 ଇଣ୍ଟୁ 21 କେତେ ହେଇଯିବ? ଏଇଟା ହେଇଯିବ, 2ରେ ଗୁଣନ କର, 2 1 ଯା 2, 2 2 ଯା 4, 0 ଅଛି, 0 ହେଇଯିବ। ତାପରେ 100ରେ ଗୁଣନ କଲେ ଫେର ଦୁଇଟି ଜିରୋ ଲାଗିଯିବ, ପ୍ଲସ୍ 25। ତ ଏଇଟା ହେଇଯିବ 42025। ଏଇଟା ହେଉଛି ଉତ୍ତର। ମାନେ ନମ୍ବର 7, ନମ୍ବର 7ର ପ୍ରଶ୍ନ ତୁମେ ଦେଖିପାରୁଥିବ, 0.12, 1.11, 0.003 ପରିମେୟ ସଂଖ୍ୟା ଗୁଡ଼ିକର ବର୍ଗ ସ୍ଥିର କର। ଏମାନଙ୍କର ବର୍ଗ ଆମକୁ ସ୍ଥିର କରିବାର ଅଛି। ତ ପ୍ରଥମେ ଆମେ 0.12ର ବର୍ଗ ନିର୍ଣ୍ଣୟ କରିବା। ପ୍ରଥମେ ଯେଉଁ ସଂଖ୍ୟା ଦିଆହେଇଛି, ଦଶମିକ ସଂଖ୍ୟା ଦିଆହେଇଛି, ତାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ତ 0.12କୁ ଆମେ ଯଦି ବିନା ଦଶମିକରେ ଲେଖିବା, ସେଇଟା ହେଇଯିବ 12 ବାଏ ବାଏ ଲେଖିବ, ଆଉ ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଦୁଇଟି ସଂଖ୍ୟା ଅଛି। 1ରେ ଦୁଇଟି ଜିରୋ ଦେବ ଏବଂ ବର୍ଗ ଅଛି, ବର୍ଗ ଦେଇଦିଅ। ଏହାର ଅର୍ଥ ହେଲା ଲବର ବି ବର୍ଗ ଆଉ ହରର ବି ବର୍ଗ। ତ ମୁଁ ସେପାରେଟ୍ କରିଦେଉଛି, ଅଲଗା ଅଲଗା ବର୍ଗ ଦେଇଦେଉଛି। 12ର ବି ସ୍କୋୟାର ଲେଖିବ, 100ର ବି ସ୍କୋୟାର ଲେଖିବ। 12ର ସ୍କୋୟାର ତୁମେ ଜାଣିଛ 144 ହୁଏ। 100ର ସ୍କୋୟାର କ'ଣ ହେବ ପିଲେ? 100 ଲେଖିବ ଆଉ ଏଇ ଜିରୋ ଯେତିକି ଅଛି ତାର ଡବଲ୍ ହେଇଯିବ। ଦୁଇଟି ଜିରୋ ଅଛି ବୋଲେ ଏଇଟା ଟୋଟାଲ୍ ଚାରୋଟି ଜିରୋ ହେଇଯିବ। ବୁଝିହେଲା? ତ ଏଇଟା ହେଇଯିବ 1ରେ ଚାରୋଟି ଜିରୋ। ତାପରେ ଏହାକୁ ପୁଣି ଦଶମିକ ସଂଖ୍ୟାରେ ପରିଣତ କର। ଏହାକୁ ଦଶମିକ ସଂଖ୍ୟାରେ ଆମେ ପରିଣତ କଲେ କେତେ ପାଇବା? ଆମେ ଲବରେ ଯାହା ଅଛି ସେଇଆ ଲେଖିଦେବା। ଲେଖିଦେଇ ସାରିଲା ପରେ ଆମେ ଜିରୋ କାଉଣ୍ଟ କରିବା, 1, 2, 3, 4, ଚାରୋଟି ଜିରୋ, ଏବଂ ଡାହାଣ ହାତ ଆଡ଼ୁ ଆମେ ସେତୋଟି ସଂଖ୍ୟା ପରେ ପଏଣ୍ଟ ଦେବା। 1, 2, 3, ଆଉ ଗୋଟେ ନାହିଁ, ଆଉ ଗୋଟେ ନାହିଁ ବୋଲେ ଆମେ ଜିରୋ ଲେଖିବା, ତାପରେ ପଏଣ୍ଟ ଦେବା। 1, 2, 3, 4, ତାପରେ ଏଠି ଜିରୋ। ତ ଏଇଟା ହେଇଯିବ 0.0144 ହେଇଯିବ। ବୁଝିଗଲା? ସେହିପରି ଯଦି ଆମେ 1.11ର ବର୍ଗ ନିର୍ଣ୍ଣୟ କରିବା, ପ୍ରଥମେ ଆମେ ତାହାକୁ ବିନା ଦଶମିକ ଚିହ୍ନରେ ଆମେ ଲେଖିଦେବା। ବାଏ 1 ପରେ କେତୋଟି ଶୂନ ଦେବା? ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଦୁଇଟି ଶୂନ ଦେବା। ତାପରେ ଫେର ବର୍ଗ ଲେଖିବା। ତାପରେ ବର୍ଗ ଗୁଡ଼ିକୁ ଆମେ ଅଲଗା ଅଲଗା କରିଦେବା। 111ର ବି ସ୍କୋୟାର ହେବ, 100ର ବି ଏଇଟା ସ୍କୋୟାର ହେବ। ତୁମେ ଜାଣିଛ, ଏଇଟା ପ୍ୟାଟର୍ନରେ ଆମେ ପଢ଼ିଥିଲୁ। ଏଇଟା ହେଇଯିବ 12321 ବାଏ 100ର ସ୍କୋୟାର ବୋଲେ 100ରେ ଫେର ଦୁଇଟା ଜିରୋ ଲାଗିଯିବ। ବୁଝିଗଲା? ଏଇଟାକୁ ପୁଣି ଆମେ ଦଶମିକରେ ପ୍ରକାଶ କରିବା। ତ ଲବରେ ଯାହା ଅଛି ତାହାକୁ ଲେଖିଦିଅ, ତାପରେ ଜିରୋ କାଉଣ୍ଟ କର। 1, 2, 3, 4, ଚାରୋଟି ପରେ 1, 2, 3, 4, ଚାରୋଟି ପରେ ଏଠି ଲାଗିଯିବ। ବୁଝିହେଲା? ସେହିପରି ତାପରେ କ'ଣ ଅଛି ପିଲାମାନେ? 0.003 ଅଛି। ଏହାର ବର୍ଗ ନିର୍ଣ୍ଣୟ କରିବାର ଅଛି ଆମକୁ। ତ ଆମେ କ'ଣ କରିବା? ବିନା ଦଶମିକରେ ଲେଖିଲେ 3 ହେବ। ତାପରେ 1ରେ କେତୋଟି ଜିରୋ? ଦଶମିକ ପରେ ଯେତୋଟି ସଂଖ୍ୟା, ତିନୋଟି ସଂଖ୍ୟା, ତିନୋଟି ଜିରୋ, ତିନୋଟି ଜିରୋ। ତାପରେ ବର୍ଗ, ତାପରେ ସ୍କୋୟାରକୁ ଅଲଗା କରିଦେବା। 100, ଏଇଟା 1000 ନା କଲେ 1000ର ସ୍କୋୟାର, 3ର ସ୍କୋୟାର ଏଠି 9 ହେଇଯିବ। ଏଠି ତିନୋଟି ଜିରୋ ଅଛି ନା, ତାପରେ ଏଠି ଛଅଟି ଜିରୋ ହେଇଯିବ, 3, 4, 5, 6। ତାପରେ ଏଠି ମୁଁ ଲେଖିଦେଉଛି, ଲବ ଯାହା ଅଛି ତାହା ଲେଖିଦେବ, ତାପରେ ଜିରୋ କାଉଣ୍ଟ କରିବ। ଛଅଟି ଅଛି, 1, 2, 3, 4, 5 6, 6 ପରେ ପଏଣ୍ଟ ଦେଇଦେବ ବା ବିନ୍ଦୁ ଦେଇଦେବ, ଆଉ ତାପରେ କିଛି ନାହିଁ ବୋଲେ 0 ଅଛି ଲାଷ୍ଟରେ। ତ ଏଇଟା ହେଇଯିବ ଉତ୍ତର। ବୁଝିଗଲା? ଏଇଟା ଥିଲା 7 ନମ୍ବର। ପିଲାମାନେ, ନମ୍ବର 8। ନମ୍ବର 8ର ପ୍ରଶ୍ନ ଅଛି, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ସ୍ଥିର କର। ପ୍ରଥମ ସଂଖ୍ୟା ଆମେ ପାଉଛୁ 121। ଆମେ ଜାଣିଛୁ 10ର ସ୍କୋୟାର ହୁଏ 100। ଆମେ ଜାଣିଛୁ 10ର ସ୍କୋୟାର 100। ତାପରେ 11ର ସ୍କୋୟାର କେତେ ହୁଏ? 121 ହୁଏ। ତେଣୁକରି ଏଇଟା 11ର ସ୍କୋୟାର ଅଛି, ତେଣୁକରି ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତାପରେ ଅଛି 1009। 1009 କେଉଁ ପଣକିଆ କେନ୍ଦାରେ ଅଛି ପିଲାମାନେ? 1009, 1009, ଏଇଟା କେଉଁ ପଣକିଆ ଖେନ୍ଦାରେ ବି ନାହିଁ। ଆମେ 2ରେ ଦେଖିବା ନାହିଁ, 3ରେ ଦେଖିବା ନାହିଁ, 5ରେ ଦେଖିବା ନାହିଁ, 7ରେ ବି ନାହିଁ, 13ରେ ବି ନାହିଁ। ତ କୌଣସି ପଣକିଆ କେନ୍ଦାରେ ଯାଉନାହିଁ। ତେଣୁକରି ଏଇଟା କୌଣସି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ତାପରେ ଆମେ ଦେଖିବା 65.61 ଅଛି। ଏଇଟା ଗୋଟେ ଦଶମିକ ସଂଖ୍ୟା, ଆମେ ତାକୁ ପରିବର୍ତ୍ତନ କରିବା ଗୋଟିଏ ଭଗ୍ନ ସଂଖ୍ୟାରେ। ତ ବିନା ଦଶମିକରେ ମୁଁ ଲେଖିଦେଲି 6561 ହେଇଯିବ। ଆଉ ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଦୁଇଟି ସଂଖ୍ୟା ଅଛି, 1ରେ ଦୁଇଟି 0 ଅଛି। ବୁଝିହେଲା? ତ ଆମେ ଦେଖିବା ଏ ଯେଉଁ ଲବ ଆମେ ପାଉଛୁ 6561 ଯେଉଁ ପାଉଛୁ, ଏଇଟା ଆମେ ଚେକ୍ କରିବା ବର୍ତ୍ତମାନ କି ଏଇଟା କାହାର ବର୍ଗ। ତ କେମିତି ଆମେ ଚେକ୍ କରିବା, ସେଇଟା ତ ଆମେ ନେକ୍ସଟ ଯେତେବେଳେ ଆମେ ଅନୁଶୀଳନୀ ପଢ଼ିବା ସେଠି ଆମେ ଜାଣିବା। ଫେର୍ ବି ଏଠି ଟିକେ ଆମେ ଜାଣିଦେବା ଯେ କେମିତି ଆମେ ଏଇଟା କାହାର ବର୍ଗ କେମିତି ଚେକ୍ କରିବା। ତ ପ୍ରଥମେ ଆମେ ଲେଖିଦେବା, ତାପରେ ଆମେ ଏହାକୁ ଭାଗକ୍ରିୟା କରିବା। କେଉଁ ଟେବୁଲରେ ଯିବ, କେଉଁ ପଣିକିଆ କେନ୍ଦ୍ରରେ ଯିବ? ଏଇଟା 3ରେ ଯିବ ବୋଧେ। 3 ଆମେ କରିକି ଦେଖିବା। 3 2 ଯା 6, 3 1 ଯା 3, 2 ଏଠି ଗଲା 26 ହେଇଗଲା। 3 8 ଯା 24, 2 ଏଠି ଗଲା 21 ହେଇଗଲା। 3 7 ଯା 21। ଫେର୍ 3ରେ ଯିବ, 3 7 ଯା 21, 3 2 ଯା 6, 3 9 ଯା 27। ଫେର୍ 3ରେ ଯାଉଛି, 3 2 ଯା 6, 3 4 ଯା 12, 3 3 ଯା 9। ଫେର୍ 3ରେ ଯାଉଛି, 3 8 ଯା 24, 3 1 ଯା 3। ଫେର୍ 3ରେ ଯିବ, 3 2 ଯା 6, 3 7 ଯା 21। ଫେର୍ 3ରେ ଯିବ, 3 9 ଯା 27। ଫେର୍ 3ରେ ଯିବ, 3 3 ଯା 9। ଫେର୍ 3ରେ ଯିବ, 3 1 ଯା 3। ତ ଏଠି ତୁମେ ଦେଖିଲ ପିଲାମାନେ, 3 କେତେ ଥର ଆସୁଛି। ଆମେ ଯେତେ ଥର ବି ଆସୁ, ଏଠି ଆମେ କ'ଣ କରିବା? ଯୋଡ଼ି ବନେଇବା। ଏଇ ଦୁଇଟାକୁ ଯୋଡ଼ି ବନେଇଲୁ, ଏଇ ଦୁଇଟାକୁ ଯୋଡ଼ି ବନେଇଲୁ, ଏଇ ଦୁଇଟାକୁ ଯୋଡ଼ି ବନେଇଲୁ, ଏଇ ଦୁଇଟାକୁ ଯୋଡ଼ି ବନେଇଲୁ। କେତେଟି ଯୋଡ଼ି ପାଇଲୁ ଆମେ? 1, 2, 3, 4, ଚାରୋଟି ଯୋଡ଼ି ପାଇଛୁ। ତ ପ୍ରତ୍ୟେକ ଯୋଡ଼ିରୁ ଆମେ ଗୋଟିଏ ସଂଖ୍ୟା କାଢ଼ିବା ଆଉ ସେମାନଙ୍କୁ ଗୁଣନ କରିବା। ଏଇ ଯୋଡ଼ିରୁ ଗୋଟେ ଆସିଲା, ଏଇ ଯୋଡ଼ିରୁ ଗୋଟେ ଆସିଲା, ଏହି ଯୋଡ଼ିରୁ ଗୋଟେ ଆସିଲା, ଏହି ଯୋଡ଼ିରୁ ଗୋଟେ ଆସିଲା ଏବଂ ସେମାନଙ୍କୁ ଆମେ ଗୁଣନ କରିଦେବା ଯେତେ ଅଛି। 3 3 ଯା 9, 9 3 ଯା 27, 27 3 ଯା ଏଇଟା ହେଉଛି 81। ତ ଏଇ ଯେଉଁ ଆମେ ପାଉଛୁ ସଂଖ୍ୟା 6561, ଏଇଟା ହେଉଛି 81ର ବର୍ଗ। ବୁଝିହେଲା? ଏଠି କେବଳ ତୁମେ ଜାଣିଥାଅ ପିଲେ, ଆମେ କାହାର ବର୍ଗ ଆମେ କେମିତି ଜାଣୁ, ତାହା ତ ଆମେ ପୁରା ଡିଟେଲ୍ସ ଭାବରେ ନେକ୍ସଟ ଅନୁଶୀଳନୀରେ ଆମେ ପଢ଼ିବା। ତାପରେ ଦେଖ ପିଲେ, ଏଇଟା ଆମେ ଜାଣିଗଲୁ 81ର ହୋଲ୍ ସ୍କୋୟାର ହେଲା। ତାପରେ ଆମେ 100କୁ ଦେଖିବା। 100 କାହାର ହୋଲ୍ ସ୍କୋୟାର ଆମେ ଜାଣିଛୁ, ବହୁତ ଇଜି, ଆମକୁ କିଛି କରିବାର ଦରକାର ନାହିଁ। ଯଦି ବି ବୁଝିପାରୁନ ତୁମେ ଏମିତି 100 ଏମିତି କରିପାରିବ। 2 5 ଯା 10, 2 0 ଯା 0। ଫେର୍ 2ରେ ଯିବ, 25 ହେବ। ଫେର୍ 5ରେ ଯିବ, 5 5 ଯା 25। ଫେର୍ 5ରେ ଯିବ, 1। ଯୋଡ଼ି ଯେତେବେଳେ ବନେଇବା ସମାନ ଜିନିଷକୁ, ଏଇଟା ଗୋଟେ ଯୋଡ଼ି ପାଇବା, 2ର ଗୋଟେ ଯୋଡ଼ି ପାଇବା, ଆମେ 5ର ଗୋଟେ ଯୋଡ଼ି ପାଇବା ଏବଂ ଯୋଡ଼ିରୁ ଗୋଟିଏ ସଂଖ୍ୟା ଆସିବ, ଏଠି ବି ଗୋଟିଏ ସଂଖ୍ୟା ଆସିବ ଏବଂ ସେମାନଙ୍କୁ ଆମେ ଗୁଣିଦେବା। 2 5 ଯା 10 ହେଉଛି ନା? ତ ଏଇଟା ହେଉଛି 10ର ବର୍ଗ। ଆମେ ଜାଣିଗଲୁ ଏଇଟା ହେଉଛି 10ର ବର୍ଗ। ତ ଆମେ ସେପାରେଟ୍ ବର୍ଗ ଦେଇଛୁ ଲବରେ ବି ଆଉ ହରରେ ବି। ଏବେ ଆମେ କମନ୍ ବର୍ଗ ଦେଇଦେବା, ସମସ୍ତଙ୍କୁ ଗୋଟେ ବନ୍ଧନୀ ଦେଇକି ଗୋଟିଏ ବର୍ଗ ଦେଇଦେବା। ତ ଯେହେତୁ ଏଇଟା 81/10ର ବର୍ଗ, ତେଣୁକରି ଆମେ ଏଇଟାକୁ ପୂର୍ଣ୍ଣ ବର୍ଗ ସଂଖ୍ୟା ବୋଲି କହିପାରିବା, କାରଣ ଏହା ଗୋଟେ ସଂଖ୍ୟାର ବର୍ଗ। କାହିଁକି ଲବ ବି ଗୋଟିଏ ସଂଖ୍ୟାର ବର୍ଗ ଆଉ ହର ବି ଗୋଟିଏ ସଂଖ୍ୟାର ବର୍ଗ। ତେଣୁକରି 65.61କୁ ଆମେ କହିପାରିବା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲିକି। ତାପରେ କ'ଣ ଅଛି ଦେଖିବା। ନେକ୍ସଟ ନମ୍ବରରେ ଆମେ ଯିବା। 0.00256 ଅଛି। ଏଇଟାକୁ ଆମେ କ'ଣ କରିବା? ଆମେ ପ୍ରଥମେ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ବିନା ଦଶମିକ ଚିହ୍ନରେ ଲେଖିଲେ 256। ତାପରେ ଦଶମିକ ପରେ କେତୋଟି ଅଛି ସଂଖ୍ୟା ବୋଲେ ପାଞ୍ଚଟି ଅଛି। ଏକରେ ପାଞ୍ଚଟି ଶୂନ ଆମେ ଦେବା। ବୁଝିହେଲା? 256 ଆମେ ଜାଣିଛୁ। 256କୁ ଚେକ୍ କରିବା ପାଇଁ ତୁମେ ହରଣ କରିବ ଏମିତି। 2ରେ ଯିବ, 2 1 ଯା 2, 2 2 ଯା 4, 2 8 ଯା 16, 2 6 ଯା 12, 2 4 ଯା 8, 2 3 ଯା 2, 2 3 ଯା 6, 2 2 ଯା 4। ଫେର୍ 2ରେ 16 ଆସିବ, ଫେର୍ 2ରେ 8 ଆସିବ, ଫେର୍ 2ରେ 4 ଆସିବ, ଫେର୍ 2ରେ 2 ଆସିବ, ଫେର୍ 2ରେ 1 ଆସିବ। ତ ଯୋଡ଼ି ଯେତେବେଳେ ବନେଇବ ତୁମେ ଏଠି ଏଇଟା ଗୋଟେ ଯୋଡ଼ି, ଏଇଟା ଗୋଟେ ଯୋଡ଼ି, ଏଇଟା ଗୋଟେ ଯୋଡ଼ି, ଏଇଟା ଗୋଟେ ଯୋଡ଼ି। ଗୋଟେ ଯୋଡ଼ିରୁ ଗୋଟେ ଆସିବ, ଆଉ ସମସ୍ତଙ୍କୁ ଆମେ ଗୁଣିଦେବା। 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16। ତୁମେ ଆଗରୁ ବି ଯଦି ମନେ ରଖିଛ ବେଲେ ଡାଇରେକ୍ଟ ଏଠି ଲେଖିପାରିବ। ଏଇଟା ହେଉଛି 16ର ହୋଲ୍ ସ୍କୋୟାର। ତାପରେ ଏଠି ଦେଖ ପିଲାମାନେ, ଆମେ କେତୋଟି ଜିରୋ ପାଉଛୁ? ଆମେ 3, 4, 5, ପାଞ୍ଚଟି ଜିରୋ ପାଉଛୁ। ଏଇଟା ହେଉଛି ଅଯୁଗ୍ମ ସଂଖ୍ୟକ ଶୂନ। ଆମେ ଯେତେବେଳେ ଧର୍ମ ପଢ଼ିଥିଲୁ ପିଲେ ପାର୍ଟ 1ରେ, ସେଠି ଆମେ ପଢ଼ିଥିଲୁ ଯେ ଯଦି ଗୋଟିଏ ସଂଖ୍ୟାର ଶେଷରେ ଅଯୁଗ୍ମ ସଂଖ୍ୟକ ଶୂନ ଥାଏ, ତେବେ ତାହା ସେଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ତ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ତ ଲବ ଖାଲି ପୂର୍ଣ୍ଣବର୍ଗ ସଂଖ୍ୟା ହେଲା ପିଲାମାନେ, ହର ହେଲାନି। ତେଣୁକରି ଆମେ ଏଇ ଟୋଟାଲ ସଂଖ୍ୟାକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ଆମେ କହିପାରିବା ନାହିଁ। ତ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ତାପରେ ଆମେ ଯିବା ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବରରେ ଆମେ ପାଉଛୁ 0.36। ତ ଏଇଟାକୁ ଆମେ ଯଦି ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ଲେଖିବା, ଏଇଟା ହେଇଯିବ 36/100। ଏବଂ 36 ବେଲେ ତୁମେ ଜାଣିଛ, ଡାଇରେକ୍ଟ ଲେଖିପାରିବ 6ର ସ୍କୋୟାର, ଏଇଟା ହେଉଛି 10ର ସ୍କୋୟାର। ତ ଦୁଇ ଲୋକର ବର୍ଗ ଆମେ ବାହାର କରିପାରୁଛୁ, 6/10ର ଏଇଟା ହୋଲ୍ ସ୍କୋୟାର ଆମେ ଲେଖିପାରିବା। ତେଣୁକରି ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ବୁଝିହେଲା? ତାପରେ ନେକ୍ସଟ ଦେଖିବା, 12.321 ଅଛି। ଏଇଟାକୁ ଆମେ କରିବା। ପ୍ରଥମେ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। 12321, 1ରେ ତିନୋଟି ଜିରୋ ଲାଗିବ। ତାପରେ ଏଇଟା ତୁମେ ଜାଣିଛ, ପ୍ୟାଟର୍ନରେ ପଢ଼ିଲା ବେଳେ ଆମେ ଯେତେବେଳେ ଆମେ ପଢ଼ିଥିଲୁ ପ୍ୟାଟର୍ନ ଗୁଡ଼ାକ, ସେଇ ପ୍ୟାଟର୍ନରେ ସଂରଚନାରେ ଏଇଟା ଆମେ କହିପାରିବା 1 2 3, ଫେର କମି କମି ଯାଉଛି। ତ ଏଇଟା 111ର ସ୍କୋୟାର। ତ ଏଠି ଆମେ ଅଯୁଗ୍ମ ସଂଖ୍ୟକ ଶୂନ ପାଇଲୁ ପିଲେ, ଏଇଟା ତ କାହାର ବର୍ଗ ହେଇପାରିବ ନାହିଁ। ଶେଷରେ ଅଯୁଗ୍ମ ସଂଖ୍ୟକ ଶୂନ ପାଇଲେ ସେଇଟା ବର୍ଗ ସଂଖ୍ୟା ବା ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ତେଣୁ ଏଇଟାକୁ ଆମେ କହିପାରିବା ନାହିଁ ଯେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲିକି। ବୁଝିହେଲା ପିଲେ? ତ କେଉଁ କେଉଁ ସଂଖ୍ୟା ଏଠି ପୂର୍ଣ୍ଣବର୍ଗ ସଂଖ୍ୟା, ଏଠି ଆମେ ଦେଖେଇ ପାରିବା। ମୁଁ ଏଠି ଦେଖେଇ ଦେଉଛି। ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆମେ ପାଇଲୁ। ତାପରେ ଏଇଟା ଗୋଟେ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇଲୁ। ତମେ ଦେଖିପାରୁଥିବ, ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତାପରେ ଏଠି ଆମେ ପାଇଲୁ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା 0.36। ବୁଝିହେଲା? ତ ଏଇ ତିନୋଟି ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା, ବାକି ସବୁ ପୂର୍ଣ୍ଣବର୍ଗ ହେଇପାରିବ ନାହିଁ।